ପାର୍ବତୀ, ସୃଷ୍ଟି ସାଧନା ବେଳର କଥା ଶୁଣିଲ? ତାହେଲେ ଚାଲ ଫେରିଯିବା କୈଳାସପୁର।
ହେ ଶଙ୍କର, ବଳିଛି ମାନସ, ଶୁଣିବାକୁ ଇଚ୍ଛା ହୁଏ ମୋର। 13 ଭକ୍ତଙ୍କ ପୂର୍ବଜନ୍ମର ବୃତ୍ତାନ୍ତ ଶୁଣାଇନ କର୍ଣ୍ଣ ତୁମର କରନ୍ତୁ ପବିତ୍ର।
ପାର୍ବତୀ।
ହଁ ପ୍ରଭୁ।
ଶୁଣିବ? 13 ଋଷି ପୁତ୍ରଙ୍କ ବୃତ୍ତାନ୍ତ ଶୁଣିବ?
ହଁ ପ୍ରଭୁ, ଶୁଣିବି।
ତାହେଲେ ଶୁଣ।
ବ୍ରହ୍ମାଙ୍କର ପାଦ ପୁତ୍ର ତିନି କୁବେର, ବ୍ରହ୍ମାଙ୍କର ପାଦ ପୁତ୍ର ତିନି କୁବେର, ଇନ୍ଦ୍ରଙ୍କ ପାଦ ନନ୍ଦନ ଋଷି ହେଲେ 13 ପୁତ୍ର, ଦେବଗୁରୁଙ୍କ ଶିଷ୍ୟ ପୁତ୍ର ଏ 13 ପୁତ୍ର, ଦେବଗୁରୁଙ୍କ ଶିଷ୍ୟ ପୁତ୍ର। ଏକ ଦିନେ 13 ପୁତ୍ର ମିଳିଲେ ଭୁବନେ, ଏକ ଦିନେ 13 ପୁତ୍ର ମିଳିଲେ ଭୁବନେ, ପିତାଙ୍କ ଆଗରେ ଯାଇ କହିଲେ ମୌନେ, ଏ ପିତାମହ, ପାଠ ପଢ଼ିବାକୁ ଆଜ୍ଞା ଦିଅ, ହେ ପିତାମହ, ପାଠ ପଢ଼ିବାକୁ ଆଜ୍ଞା ଦିଅ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ପୁତ୍ରଗଣ, ବିଦ୍ୟା ଶିକ୍ଷା ଅଧ୍ୟୟନ କରିବ, ତେବେ ଆମ ସଙ୍ଗରେ ଆସ।
ଆସ ଆସ ପୁତ୍ର ମାନେ, ଆମ ସଙ୍ଗେ ଆସ, ତୁମେ ଆମ ସଙ୍ଗେ ଆସ, ଗୁରୁଙ୍କ ପାଶରେ ଯାଇ କରିବୁ ପ୍ରବେଶ, ଗୁରୁଙ୍କ ପାଶେ ପାଠ ପଢ଼ିବ ମନ ଉଲ୍ଲାସ, ଗୁରୁଙ୍କ ପାଶ। ବସିଛନ୍ତି ବୃହସ୍ପତି ନିଶ୍ଚଳ ବରରେ, ସେ ନିଶ୍ଚଳ ବରରେ ପ୍ରବେଶିଲେ ଋଷି ପୁତ୍ର ଗୁରୁଙ୍କ ପାଖରେ। ହେ ଗୁରୁଦେବ, ବିଦ୍ୟା ପାଠ ଶିଖାଇଣ ଦେବ, ହେ ଗୁରୁଦେବ।
ହେ ଗୁରୁଦେବ, ଆମର ପ୍ରଣାମ ଗ୍ରହଣ କରନ୍ତୁ।
କଲ୍ୟାଣ, କଲ୍ୟାଣ, କଲ୍ୟାଣ। ହେ ଦେବଗଣ, କି କାରଣେ ଆସିଅଛ ମୋହର ଏଇ ପୁରୀ?
ହେ ଗୁରୁଦେବ, ପୁତ୍ରଗଣ ନେଇ ଆସିଅଛୁ ତୁମରି ନିକଟେ, ବିଦ୍ୟା ପାଠ ଶିଖାଇ ଦିଅନ୍ତୁ ପୁତ୍ରଙ୍କୁ ଆମର।
ହେ ଶିଷ୍ୟଗଣ, ନିଜ ନିଜର ଆସନ ଗ୍ରହଣ କର। ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ହେ ଗୁରୁଦେବ, ଆମକୁ ଏବେ ବିଦାୟ ଦିଅନ୍ତୁ।
କଲ୍ୟାଣ।
ସିଦ୍ଧିରସ୍ତୁ।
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 यदा यदा हि धर्मस्य
यदा यदा हि ଧର୍ମସ୍ୟ
ଗ୍ଲାନିର୍ଭବତି।
ବିନାଶାୟ ଚ ଦୁଷ୍କୃତାଂ।
ଧର୍ମ ସଂସ୍ଥାପନାର୍ଥାୟ।
ଧର୍ମ ସଂସ୍ଥାପନାର୍ଥାୟ।
ସମ୍ଭବାମି ଯୁଗେ ଯୁଗେ।
ସମ୍ଭବାମି ଯୁଗେ ଯୁଗେ।
କଣ ଧର୍ମ ସଂସ୍ଥାପନା କରିବା ନିମନ୍ତେ ପିତାମହ ବ୍ରହ୍ମା ଚାରିଗୋଟି ବେଦ ରଚନା କରିଛନ୍ତି: ଋଗ ବେଦ, ସାମ ବେଦ, ଯଜୁର୍ବେଦ ଏବଂ ଅଥର୍ବ ବେଦ। ଏହି ଚାରିଗୋଟି ବେଦ କେବେ ଭୁଲିବ ନାହିଁ ଶିଷ୍ୟଗଣ। ହେ ଶିଷ୍ୟଗଣ, ଆଜି ପାଇଁ ବିଦ୍ୟା ଶିକ୍ଷା ତୁମର ହୋଇଛି ସମ୍ପୂର୍ଣ୍ଣ। ଫେରିଯାଅ, ଫେରିଯାଅ ନିଜ ନିଜ କୁଟୀରେ। ପୁଣି କାଲି ସୁପ୍ରଭାତ ଆସିଲେ ବିଦ୍ୟା ଶିକ୍ଷା ତୁମର ହୋଇବ ଆରମ୍ଭ।
ବିଦ୍ୟା ଶିକ୍ଷା।